କଥାରେ ଅଛି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଏଭଳି ସମ୍ବେଦନଶୀଳ ଦୁଃଖକୁ ଭୁଲି ନାହାନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନ ସରସ୍ୱତୀପୁର ଓ ରଥ ପୁରୁଷୋତ୍ତମପୁର ପଞ୍ଚାୟତ ଖଇରିକୁଣ୍ଡ ଗ୍ରାମବାସୀ। ନଦୀ ବନ୍ୟା ଘାଇକୁ 12 ବର୍ଷ ପୁରିଲାଣି, ଅଥଚ ଏହା ମଧ୍ୟରେ ବିଭିନ୍ନ ବାତ୍ୟା ବନ୍ୟା ଗଲାଣି। ଏବେବି ପଲିଥିନ୍ କୁଡ଼ିଆରେ ପରିବାର ସହିତ ଜୀବନ କାଟୁଛନ୍ତି ବନ୍ୟା ବିପନ୍ନମାନେ। ସେ ସମୟରେ ବନ୍ୟା ପୀଡ଼ିତମାନେ ବାସଗୃହ, ଲକ୍ଷାଧିକ ଟଙ୍କାର ଧାନ ଚାଉଳ, ସୁନା ଅଳଙ୍କାର ସର୍ବସ୍ୱ ହରାଇ ଦୁଃଖ ଦୁର୍ଦ୍ଦଶା ଭୋଗିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ବନ୍ୟା ପୀଡ଼ିତଙ୍କୁ ସରକାରୀ ସାହାଯ୍ୟ ମିଳିବା ଦୂରର କଥା, କିନ୍ତୁ ପରିବାର ନେଇ ମୁଣ୍ଡ ଗୁଞ୍ଜିବାକୁ ବାସଗୃହ ମିଳିପାରିନଥିଲା କି ଅଦ୍ୟାବଧି ମିଳିପାରି ନାହିଁ ବୋଲି ଲୁହଝରା ଆଖି ଓ ଗଳା ବସିଯାଉଥିବା କଣ୍ଠରେ ଦୁଃଖର ସହିତ କହିଛନ୍ତି। ଆଉ ମଧ୍ୟ କହିଛନ୍ତି, ସେବେଠାରୁ ଦୈବ ଦୁର୍ବିପାକ ପଡ଼ିଲା ଭଳି ଅଦ୍ୟାବଧି ମୂଲ ମଜୁରୀ ଲାଗି ଚଳୁଥିବା ବେଳେ ହୋଇଥିବା କ୍ଷତ କେବେ ଯାଇ ପୂରିବ ସେ ନେଇ ଚିନ୍ତାରେ ଅଛନ୍ତି ବନ୍ୟା ପୀଡ଼ିତମାନେ। ଅନ୍ୟପକ୍ଷରେ ଗରିବ ହିତାଧିକାରୀଙ୍କ ଯୋଜନାରେ ପିପିଲି ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ଯୋଜନାରେ ପକ୍କା ଘର ପାଇଁ ତାଲିକା ପ୍ରକାଶ ପାଉଥିବା ବେଳେ ପଞ୍ଚାୟତର କିଛି କୁଜି ନେତାମାନେ ଦଳୀୟ ଆକ୍ଷେପ କରି ମିଛ ସତ କହି ତାଲିକାରୁ ନାମ କାଟିଦେଉଥିବା ବନ୍ୟା ପୀଡ଼ିତମାନେ କହିଛନ୍ତି। ସୂଚନା ଅନୁଯାୟୀ, 2011 ମସିହାରେ ଓଡ଼ିଶାର ପ୍ରତ୍ୟେକ ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ପୁରୀ ଜିଲ୍ଲା ଭାର୍ଗବୀ ନଦୀ ବନ୍ୟା ପାଣି ଟଳମଟଳ ହୋଇଥିଲା। ଏହାକୁ ଆଖି ଆଗରେ ରଖି ସେ ସମୟରେ ପୁରୀ ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀ, ଜଳସମ୍ପଦ ବିଭାଗ ତରଫରୁ ଭାର୍ଗବୀ ନଦୀ ଡାହାଣ ପାର୍ଶ୍ୱ ତଥା ଦକ୍ଷିଣ ପାର୍ଶ୍ୱ ବନ୍ଧ ସୁରକ୍ଷା ପ୍ରତି ବ୍ୟାପକ କାଠ ବଲା, ବାଲି ଅଖା ପରିପୂର୍ଣ୍ଣ ହୋଇ ମହଜୁଦ ରଖାଯାଇଥିଲା। ପୁରୀ ଜିଲ୍ଲା ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।